କାନ୍ଦି କାନ୍ଦି ବୁଢ଼ୀମା ଆଖିରୁ ଲୁହ ଶୁଖୁନି। ଯିଏ ହାତ ଧରି ଘରକୁ ଆଣିଥିଲେ ସେ ଚାଲିଗଲେ ଆରପାରିକୁ। ଏକାକୀ କଟୁଥିବା ଜୀବନ ପାହାଡ଼ ସମ ହୋଇଛି। ଏବେ ପରିଣତ ବୟସରେ ନିଃସଙ୍ଗ ଜୀବନ ସହ ଦାରିଦ୍ର୍ୟ ହୋଇଛି ପାହାଡ଼ ସମ। ଏକାକୀ ଅବହେଳିତ ଓ ନିଷ୍ପେଷିତ ଭାବେ ଜୀବନ ବଞ୍ଚୁଛନ୍ତି। ଘର କହିଲେ ଭଙ୍ଗା ଇଟା କାନ୍ଥ ଉପରେ ପଡ଼ିଛି ଜରିପାଲ। ମାଙ୍କଡ଼ ଡେଇଁ ଘରର ଟାଇଲ୍ ଭାଙ୍ଗି ଦେବା ପରେ ଆଉ ଟାଇଲ୍ ପକାଇବା ସମ୍ଭବ ହୋଇନି। ଖରା ବର୍ଷା ଶୀତରେ ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ ପକ୍ଷରୁ ଭତ୍ତା ଦିଆଯାଉଥିଲା, ହେଲେ 10 ମାସ ହେବ ତାହା ବି ମିଳୁନି। ବାଲେଶ୍ଵର ଜିଲ୍ଲାର ବାଲିପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତର ପାରୁଳିଆ ଗ୍ରାମର ଅସହାୟ ପାର୍ବତୀ ପ୍ରଧାନଙ୍କ ଏହି ହୃଦୟ ବିଦାରକ ଜୀବନ। ସ୍ଥିତି ଏମିତି ହେଲା କି କିଛିଦିନ ତଳେ ଏହି ମାଉସୀ ଅସହାୟ ହୋଇ ଇଚ୍ଛାମୃତ୍ୟୁ ପାଇଁ ଗୁହାରି କରିଥିଲେ। ତେବେ ତାଙ୍କ ଖବର ପାଇବା ପରେ ବାଲେଶ୍ଵର ଶ୍ରୀରାମ ସେବା ସଙ୍ଗଠନ ସହାୟତାର ହାତ ବଢ଼ାଇଛି। ସଂସ୍ଥାର ସଭାପତି କୃତିବାସ ପଣ୍ଡାଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ପାରୁଳିଆ ସ୍ଥିତ ଘରେ ପହଞ୍ଚି କିଛି ଆର୍ଥିକ ସହାୟତା ସହିତ ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ବୁଢ଼ୀ ମାଉସୀ।
ମୁଁ ଚଳି ପାରୁଥିନି ସାର୍, ଖାଇତେ ପାଉନଥିନି। ଆପଣମାନେ ଦେଲେ, ସାହାଯ୍ୟ କଲେ, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ବା ଆଶୀର୍ବାଦ ଦେଉଛି। ଆଉ ତା ଭତ୍ତା ପାଉଥିନି, 10 ମାସ ହେଲା ପାଇନିନି, ସେଟା ବି ହେଇଛି। ଆଉ ଚାଉଳଟା କରିଦେବେ କହିଛନ୍ତି।
35 କେଜି।
35 କେଜି। ଘରକୁ ପାଣି ବି କରିଦେଇଛନ୍ତି ସେଠି।
ତେବେ ଶ୍ରୀରାମ ସେବା ତାଙ୍କୁ ସାହାଯ୍ୟ କରିଥିବା ବେଳେ ପାର୍ବତୀଙ୍କୁ ସରକାର ସହାୟତା ଯୋଗାଇବାକୁ ଅନୁରୋଧ କରିଛନ୍ତି। ବୁଢ଼ୀ ମାଉସୀ ସାପ ବେଙ୍ଗ ରହୁଥିବା ପରିବେଶରେ ରହୁଥିବାରୁ ତାଙ୍କ ପାଇଁ ଘର ଯୋଗାଇବାକୁ ଅନୁରୋଧ କରିଛନ୍ତି।
ମୁଁ ଚିତ୍ତରଞ୍ଜନ ମହାନ୍ତି, ବାଲେଶ୍ୱରରୁ ଆସିଛି, ଶ୍ରୀରାମ ସେବା ସଂଗଠନର ଜଣେ ସଦସ୍ୟ। ଆମେ ସାଧାରଣତଃ ଗୋଟେ ଗଣମାଧ୍ୟମ ଥ୍ରୁରେ ଦେଖିଲୁ ଯେ ଏଇ ମାଉସୀଙ୍କର ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେ ବିଷୟରେ ଖବର ପାଇ ଏଠିକାର ଲୋକାଲରେ ଯିଏ ଅଛନ୍ତି ନନା ଜଣେ, ତାଙ୍କ ସହାୟତାରେ ଆମେ ସେ ତାଙ୍କ ଘରେ ବର୍ତ୍ତମାନ ପହଞ୍ଚିଛେ। ଆମେ ଦେଖିତେ ପାଉଛେ ତାଙ୍କର ଯେଉଁ ଘରର ଅବସ୍ଥା ବହୁତ ଦୟନୀୟ ଅବସ୍ଥା ଅଛି। ଆପଣ ଦେଖିଲେ ଆଖିରେ ମଧ୍ୟ ଦେଖିବେ, ଆପଣ କ୍ୟାମେରା ମାଧ୍ୟମରେ ଆମେ ଯେଉଁ ଦେଖେଇବେ ଆପଣ ଲୋକମାନଙ୍କୁ ଯେ ତାଙ୍କର ଯେଉଁ ହନ୍ତ ମାନେ ଯେଉଁ ସନ୍ତସନ୍ତିଆ ଜାଗାରେ ରହିଛନ୍ତି, ଯାହା ରହିବା ପାଇଁ ଉପଯୋଗୀ ଜମା ନୁହେଁ। ଘରର ଛାତ ଯେଉଁ ଅଛି ଜରି ପାଲରେ କଟୁଛି ଜୀବନ, ଗଛ ଲତା ମାଡ଼ି ବସିଲେଣି। ଯେଉଁ ଏବେ ଯେଉଁ ବର୍ତ୍ତମାନ ସିଜିନ୍ ଯେଉଁ ବେଙ୍ଗ ସାପ ମାନେ ବାସ କରିବା ଭଳି ଲାଗୁଛି, ସେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି।
ସାପ ବିଛା।
ତାଙ୍କୁ ତୁରନ୍ତ ଏହାର ନିହାତି ତାଙ୍କୁ ଗୋଟେ ଘର ଫାଷ୍ଟ ଦେବେ, ଘରଟା ଯେମିତି ଥଇଥାନ କରିହେବ, ଇନ୍ଦିରାବାସ ହଉ, କୌଣସି ବିଜୁ ପକ୍କା ଘର ହଉ, ଯାହା ବି ତାଙ୍କୁ ଗୋଟେ ଦେବା ଦରକାର। ଆଉ ତା ସହିତ ତାଙ୍କୁ ଯାହା ରେସନ ସାମଗ୍ରୀ, ଯେମିତି ତାଙ୍କର ମାସିକ ଭତ୍ତା ହଉ କିମ୍ବା ଅନ୍ତର୍ଦୟ ଯୋଜନା ଅନୁସାରେ ଯେଉଁ ଚାଉଳ ପାଉଛନ୍ତି, ତାଙ୍କୁ ମାନେ ଅତି ଶୀଘ୍ର କହିତେ ଗଲେ ଯେଉଁଟାକି ଆପଣଙ୍କର ଏମର୍ଜେନ୍ସିରେ ତାଙ୍କୁ ଦେବା ଦରକାର।
ପାଉଛନ୍ତି।
କାରଣ ସେ ତାଙ୍କର ସିଚୁଏସନ୍ ଆମେ ଯାହା ଦେଖିଲୁ ଆସିକି ନିଜେ ଆଖିର, ତ ସେଇଟା ବଖାଣ କରିହେବନି।
ମୋର ନାମ କ୍ଷିତୀଶ ଚନ୍ଦ୍ର ପଣ୍ଡା, ମୁଁ ଶ୍ରୀରାମ ସେବା ସଂଗଠନର ଜଣେ ସଦସ୍ୟ।
ଯେଉଁ ଆପଣ ଆଜି ଆସିଛନ୍ତି ପାରୁଳିଆ ପାର୍ବତୀ ପ୍ରଧାନଙ୍କୁ, ତାଙ୍କୁ ଆପଣ କ'ଣ ସବୁ ସହାୟତା ପ୍ରଦାନ କଲେ? କାହିଁକି ଏ ପ୍ରକାର ମାନସିକତା ଆପଣ ନେଲେ?
ଆମେ ଥରେ ଗୋଟେ ନ୍ୟୁଜ୍ରେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ପାରୁଳିଆ ଗ୍ରାମର ଯେଉଁ ପାର୍ବତୀ ପ୍ରଧାନ ଯେଉଁ ବୟସ୍କା ମହିଳା ଅଛନ୍ତି, ସେ ଯେଉଁ ବୁଢ଼ୀ ମାଆଟେ, ତାର କୌଣସି କିଛି ସହାୟତା ସେ ପାଉନାହାନ୍ତି, ଯୁକ୍ତ ସେ କୌଣସି ଖାଇବାକୁ ପାଉନାହାନ୍ତି, ନିଃସହାୟ ଅବସ୍ଥାରେ ଅଛନ୍ତି, ବହୁ ପରିସ୍ଥିତିରେ ଗତି କରୁଛନ୍ତି। ଏଇ ଗୋଟେ ନ୍ୟୁଜ୍ ଯେତେବେଳେ ଆମେ ଦେଖିବାକୁ ପାଇଲେ, ଆମର ଶ୍ରୀରାମ ସେବା ସଂଗଠନ ତରଫରୁ ଆମେ ଚିନ୍ତା କଲୁ, ଯଦି ଆମର ଯେଉଁ ସେବା ସଂଗଠନ ଅଛି, ଆମେ ଯଦି କିଛି ପ୍ରକାରରେ ସେ ବୁଢ଼ୀ ମାଆକୁ ଯଦି ସାହାଯ୍ୟ କରିପାରିବା, ତ ତାହେଲେ ଭଗବାନଙ୍କ ଦୁନିଆରେ ଅନ୍ତତଃ ପକ୍ଷେ ଆମକୁ ଟିକେ ଆଶୀର୍ବାଦ ମିଳିବ। ଯଦି ସେ ବୁଢ଼ୀ ମାଆଟେ ଆଶୀର୍ବାଦ ଦିଅନ୍ତି, ଆମ ସଂଗଠନ ଟିକେ ଆଗେଇ ଚାଲିବ।
ତେବେ ବୁଢ଼ୀ ମାଉସୀ ଜଣକ ଏତେ ସବୁ ସମସ୍ୟା ଦେଇ ଗତି କରୁଥିବା ବେଳେ କିଭଳି ସ୍ଥାନୀୟ ପ୍ରଶାସନ ତାଙ୍କ ଉପରେ ନଜର ପଡ଼ିନାହିଁ, ତାହା ଏକ ପ୍ରଶ୍ନବାଚୀ। ସରକାର ଗରିବଙ୍କ ପାଇଁ ଗୃହ ଯୋଗାଇ ଦେଉଥିବା ବେଳେ କାହିଁକି ପାର୍ବତୀଙ୍କୁ ଘର ମିଳିନାହିଁ? କଣ ସେ ଘର ପାଇଁ ସ୍ଥାନୀୟ ସରକାରୀ ଦଳର ପ୍ରତିନିଧିଙ୍କ ଦାବି ମୁତାବକ ଅର୍ଥ ଯୋଗାଇବାରେ ଅସମର୍ଥ ଥିଲେ ବୋଲି? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।